ଆଜିକା ଦିନର ଦୁଇପହରେ ଖରା ବେଶୀ କରୁଥିସି ବେଲେ ମୁଇଁ ଶୋଇ ପଡ଼ିଥିସି ଆର୍ ସୋର ପାଇସି କି ମତେ ବହୁତ ଦୂରନୁ ଭାଇ ଗୋଟେ ଭେଟବା ଲାଗି ଆସିଛନ୍। ବାହାରକେ ଯେନ୍ତା ବାହାରି କରି ଦେଖସି, ଭାଇଟା ଏତେ ଖରା ହଉଥିସି ବି ଆର୍ ଆମର ଦୁଆରେ ଠିଆ ହେଇଥିସନ୍ ଆର୍ ତାକର ସାଙ୍ଗେ ଆର୍ ଦୁଇଟା ଭାଇ ବି ଆସିଥିସନ୍। ରହ ରହ ରହ, ହରବ ନି ହୁଅ, ହେନ୍ତା କେନ୍ତା ହେବା, ପହଲାରୁ ଦେଖମା ନା। ଆକ୍ଚୁଆଲି ସତ୍ କହେମି ବୋଇଲେ ତ ଏଇ ଭାଇ ମାନେ ଆମର ପାସର ଆସର ହେଲେ ଏଇ ଯେନ୍ ଭାଇ ଅଛନ୍, ଓଡ଼ିଶା ଛାଡ଼ି କରି ବହୁତ ଦୂରେ ଗୋଟେ କମ୍ପାନୀରେ କାମ କରସନ୍। ଆଉ ଭାଇଟା କହୁଥିଲେ ଖାସ କରି ମତେ ଭେଟବା ଲାଗି ପୁରା କମ୍ପାନୀରୁ ଛୁଟି ମାଗି କରି ଘରକେ ଆସିଛନ୍। ଯାହା ହଉ ଭାଇ, ଏତ୍କି ମେହନତ କଲାଟା ଟିକେ ଆଧେ ତ ପୁଷୁଛେ, ଜାଣା ମିଲୋ କି ନି ମିଲୋ, ପ୍ୟାର ମହବ୍ବତ ଟିକେ ହେଲେ ମିଲୁଛେ।
बात तो सही है।
ଭାଇ ମାନଙ୍କର ସୁଖ ଦୁଃଖର କଥା ଟିକେ ହେଇସାରିଲା ପରେ ଭାଇ ମାନେ ଘର ଯିମୁ ନା ବୋଲସନ୍ ବେଲେ ଭାଇ ମାନକେ ପଠେଇ ଦେସି ଆର୍ ମୁଇଁ ଆର୍ ମୋର ଭାଇ ବେଲପଡ଼ାରେ କାମ ଟିକେ ଥିସି ବେଲେ ବେଲପଡ଼ା ଲାଗି ବାହାରି ଯାଏସି। ଫିଲହାଲ ତ ମୋର ଦୋସ୍ତ ଚନ୍ଦ୍ରୁ ମାନଙ୍କର ଘରକେ ଇହାଚିନ୍ ପହଞ୍ଚି ସାରଲୁ ନା। ଆଉ ମୋର ଭଞ୍ଜାର ଭାଗ ସବୁ ସିଷ୍ଟମ କେ ଫାଡ଼ିତେଲ ଫାଡ଼ିତେଲ ଯାଉଛେ ବେଲେ ମୋର ନାନୀର ଭାଗ ଗୁଟେ ଗୁଟେ କରି ସବୁ ସିଷ୍ଟମ କେ ସିଲେତେଲ ସିଲେତେଲ ଚାଲିଛେ। ଆଉ ଆଜିକା ଇ ମୋର ଚନ୍ଦ୍ରୁ ଦୋସ୍ତ ଘର ଆସବାର କାରଣଟା ହେଲା କି ଇମନକୁ ପଇସା ଦୂର ପଠେଇ ଦେଇଥିନି ଆର୍ ATM ରୁ ବାହାର କରବ ବେଲେ ବାହାର କରିଦେଇଛନ୍ ବେଲେ ଏଇ ପଇସା ନେବା ଲାଗି ମୁଇଁ ଆସିଥିନି। ବର୍ତ୍ତମାନ ତ ଇ ମୋର ତ ସବୁ ପଇସା ମତେ ଦେଇ ସାରିଲା ପରେ 150 60 ସ୍ପିଡରେ ମୋର ଭାଇ ସାଙ୍ଗେ ଘର ଲାଗି ପଲଉଛୁ ନା। ଭିଡ଼ିଓଟା ଭଲ ଲାଗଲେ ଲାଇକ୍ ଆର୍ ଫଲୋ କରିଦିଅ ଆର୍ ୟୁଟ୍ୟୁବରେ ଦେଖୁଛ ବୋଲେ ସବସ୍କ୍ରାଇବ କରିଦିଅ।